କ୍ଲାସରେ ଦେଖିବା। ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ ଯେ 12ଟାକ ଲଗ୍ନ ବିଷୟରେ। ଆମେ ପୁରୁଣା କ୍ଲାସରେ କଥା ହେଇଥିଲେ ଯେ ତିନିଟା ଜିନିଷ ଥିଲା। ଫାର୍ଷ୍ଟ ଥିଲା ଲଗ୍ନ, ସେକେଣ୍ଡ ଥିଲା 12ଟା ରାଶି, ତାପରେ ଥିଲା ନଅଟା ପ୍ଲାନେଟ, ନଅଟା ଗ୍ରହ। ତ ଆମେ 12ଟା ଲଗ୍ନ ବିଷୟରେ ଆମେ ପଢି ସାରିଛେ। ବର୍ତ୍ତମାନ ଆଜି ଆମେ ଦେଖିବା 12ଟାକ ରାଶି ବିଷୟରେ। ତ ପ୍ରତ୍ୟେକ ରାଶିର ମହତ୍ଵ କ'ଣ, ପ୍ରତ୍ୟେକ ରାଶି କ'ଣ କହୁଛି, ଆଜି ଏ ବିଷୟରେ ଆମେ ଦେଖିବା। ଆମେ ଆଜି ଫାର୍ଷ୍ଟ କ୍ଲାସରେ, ଏଇ କ୍ଲାସରେ ଆଜି ଆମେ ଦେଖିବା ଚାରିଟା ରାଶି ବିଷୟରେ। ଫାର୍ଷ୍ଟ ରାଶି ହେଉଛି ମେଷ ରାଶି, ସେକେଣ୍ଡ ହେଉଛି ବୃଷଭ ରାଶି, ଥାର୍ଡ ହେଉଛି ମିଥୁନ ରାଶି, ଚାରି ହେଉଛି କର୍କଟ ରାଶି। ତ ଏଇ କ୍ଲାସରେ ଆଜି ଆମେ ଚାରିଟା ରାଶିରେ ଦେଖିବା, ଆଉ ବାକି ଯେତିକି ରହିଲା ଆମେ ଧୀରେ ଧୀରେ କରିକି ନେକ୍ସଟ କ୍ଲାସରେ ଦେଖିବା। ତେଣୁ ଆମର ଫାର୍ଷ୍ଟ ରାଶି ଆସୁଛି ମେଷ ରାଶି। ମେଷ ରାଶି, ଯାହାକୁ ଆମେ ଏରିସ୍ ସାଇନ୍ ମଧ୍ୟ କହୁଛେ। ଠିକ ଅଛି, ଷ୍ଟାର୍ଟ କରିବା ପୂର୍ବରୁ ଆଗ ଗୋଟେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଜିନିଷ କହୁଛି। ଆପଣ ଦେଖିଥିବେ ଯେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ମେଷ ରାଶି ବାଲା ବହୁତ ମିଳିଯିବେ, କିନ୍ତୁ କ'ଣ ସବୁ ମେଷ ବାଲାଙ୍କର ନେଚର କ୍ୟାରେକ୍ଟର ସେମ୍ ଥାଏ? କାହିଁକିନା ଏଇ ରାଶି ଦ୍ୱାରା ଆମେ କୌଣସି ପର୍ସନର ନେଚର, ତା ଥଟ୍ ପ୍ରୋସେସ୍, ତା କ୍ୟାରେକ୍ଟରିଷ୍ଟିକ୍ ସବୁ ଜଣାପଡ଼ିଯାଏ। କିନ୍ତୁ ଦିଟା ପର୍ସନ ସେମ୍ ମେଷବାଲା ହେଇକି ମଧ୍ୟ କିନ୍ତୁ ତାଙ୍କର ନେଚର କ୍ୟାରେକ୍ଟର ଭ୍ୟାରିଏସନ୍ ଆସିଯାଏ। କାହିଁକି ଆସେ, କେମିତି ଆସେ, ସେଇ ଜିନିଷ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି। ଠିକ ଅଛି, ଦେଖନ୍ତୁ, ଫାର୍ଷ୍ଟ ଆସୁଛି ମେଷ ରାଶି। ମେଷ ରାଶିକୁ ତିନିଟା ଭାଗରେ ବିଭକ୍ତ କରିଦିଆଗଲା। କ'ଣ କ'ଣ ବିଭକ୍ତ କରାଗଲା? ଆମର ଫାର୍ଷ୍ଟରେ ଆସିଲା ଅଶ୍ୱିନୀ ନକ୍ଷତ୍ର, ସେକେଣ୍ଡରେ ଆସିଲା ଭରଣୀ ବା ଆକୁ ଦ୍ୱିଜା ମଧ୍ୟ କହନ୍ତି, ଥାର୍ଡରେ ଆସିଲା କୃତିକା ନକ୍ଷତ୍ର। ଠିକ ଅଛି, ଅଶ୍ୱିନୀ, ଭରଣୀ, କୃତିକା। ମେଷ ରାଶି ଭିତରେ ତିନିଟା ନକ୍ଷତ୍ର ଆସି ଯାଉଛନ୍ତି, ବୁଝିଲେ ନା ନାଇଁ? ଅଶ୍ୱିନୀ ନକ୍ଷତ୍ରକୁ ପୁଣି ଚାରି ଭାଗରେ ଡିଭାଇଡ କରିଦିଆଗଲା: ପ୍ରଥମ ଚରଣ, ଦ୍ୱିତୀୟ ଚରଣ, ତୃତୀୟ ଚରଣ, ଚତୁର୍ଥ ଚରଣ। ଠିକ ଅଛି, ଭରଣୀ ନକ୍ଷତ୍ରକୁ ମଧ୍ୟ ସେମିତି ଚାରିଟା ଚରଣ ଡିଭାଇଡ କରିଦିଆଗଲା: ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କୃତିକାକୁ ମଧ୍ୟ ସେମିତି ଚାରିଟା ଭାଗରେ ଡିଭାଇଡ କରାଯାଇଛି, କିନ୍ତୁ ମେଷ ରାଶିରେ କେବଳ ଆର ଗୋଟିଏ ଚରଣ ଆସୁଛି। ତେଣୁକରି ମେଷ ରାଶିରେ ଟୋଟାଲ ନଅଟା ଚରଣ ଆସିଯାଉଛି, ତା ଭିତରେ ତିନିଟା ନକ୍ଷତ୍ର ମଧ୍ୟ ଆସିଯାଉଛନ୍ତି। ଏଇଭଳି ବହୁତ ଭେରାଇଟି କଣ୍ଡିସନ ମଧ୍ୟ, କମ୍ବିନେସନ ମଧ୍ୟ କ୍ରିଏଟ୍ ହେଇପାରେ। ତେଣୁକରି ମଧ୍ୟ ଯେତେବେଳେ ଆପଣ ଦେଖୁଛନ୍ତି ନାଇଁ ତାର ମେଷ ରାଶି ବୋଲି, କିନ୍ତୁ ତା ନେଚର ଆଉ ଆପଣଙ୍କ ନେଚର ସମାନ କେବେ ବି ହେଲେ ହେବନି, ଭ୍ୟାରିଏସନ ଆସିଯିବ। କାହିଁକିନା ସେଥିରେ ୟା ତ ନକ୍ଷତ୍ରର ଡିଫରେନ୍ସ ଥିବ ୟା ଫିର କୌଣସି ଚରଣର ଡିଫରେନ୍ସ ନିହାତି ଆସିଯାଏ। ସେଥିପାଇଁ ଆପଣ ଦେଖିବେ ଭ୍ୟାରିଏସନ, ନେଚର ଭିତରେ ଭ୍ୟାରିଏସନ ଆସିଯାଏ। ଏଇଟା ହେଉଛି ବହୁତ ଆଡଭାନ୍ସ ଜିନିଷ ଗୁଡ଼ାକ। ତେଣୁ ଆମେ ଯେହେତୁ ବେସିକ୍ସରୁ ବର୍ତ୍ତମାନ ଚାଲିଛେ, ତେଣୁ ଆମେ ବେସିକ୍ ବିଷୟରେ ଦେଖିବା କ'ଣ କ'ଣ ବେସିକ୍ ଜେନେରାଲ ନେଚର କ'ଣ ରହୁଛି। ଯେତେବେଳେ ଆମେ ଧୀରେ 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 ଏଇଟା କଭର କରିଦେବା, ସେ ଅନୁସାରେ ଆମେ ଆଡଭାନ୍ସ କୋର୍ସକୁ ଯିବା, ଆଡଭାନ୍ସ କ୍ଲାସରେ ଆମେ ପାଠ ପଢ଼ିବା। ଠିକ୍ ଅଛି, ତେଣୁ ଆଜି ଆମେ ଦେଖିବା ଯେ ମେଷ ରାଶିଙ୍କର ଜେନେରାଲ ନେଚର କ'ଣ ରହୁଛି। ମେଷ ରାଶି ଯାହାର ଅଧିପତି ହେଲେ ମଙ୍ଗଳ ମହାରାଜ। ଠିକ ଅଛି, ମଙ୍ଗଳ ଯିଏକି ଫାଏରି ନେଚର। ଫାଏରି ମାନେ ରାଗି, ଗୁସ୍ସା, ମାନେ ଆଙ୍ଗରନେସ୍ ବହୁତ ଭିତରେ ଆଙ୍କ ଭିତରେ ବହୁତ ଅଧିକ ଥାଏ। ମଙ୍ଗଳକୁ ସେନାପତି ମଧ୍ୟ କୁହନ୍ତି। ସେନାପତି କ'ଣ କରେ? ସେନାପତିର କାମ ହେଉଛି ଯେ ତାକୁ ଯାହା ଅର୍ଡର ଦିଆଯିବ ସେ ଅନୁସାରେ ସେ ଫୁଲଫିଲ୍ କରିବ, ଯାହାକୁ ମାରିବା ପାଇଁ କହିଲେ ମାରିଦେବ, ଯାହାକୁ ବଞ୍ଚାଇବା ପାଇଁ କହିଲେ ପ୍ରୋଟେକ୍ସନ ଦେଇଦେବ। ତେଣୁ ମଙ୍ଗଳ ଯେଉଁମାନଙ୍କ ମେଷ ରାଶି ଅଛି, ସେମାନଙ୍କ ଭିତରେ ସେ ଆଙ୍ଗରନେସଟା ଆସିଯାଏ। ୟା କରିବି, ସେୟା କରିବି, ସେୟା କରିବି, ବହୁତ ଜିନିଷ କରିବା ପାଇଁ ବହୁତ ତାଙ୍କର ଇଚ୍ଛା ହେଇଯାଏ। ବୁଝିପାରିଲେ ନା? ସେକେଣ୍ଡ ଜିନିଷ କ'ଣ ଆସେ ଆଙ୍କ ଭିତରେ? ଯେହେତୁ ଆପଣ ଦେଖିବେ, ଯେତେବେଳେ ମେଣ୍ଢାକୁ ଦେଖିବେ, ମେଣ୍ଢା ଆଗରେ ଆପଣ କେତେବେଳେ ଚାରା ପକେଇଦେବେ, ସେ ପୁଣି ଖାଇବା ଷ୍ଟାର୍ଟ କରିଦେବ। ତା ପେଟ ଭର୍ତ୍ତି ଥିଲେ ମଧ୍ୟ ବି ସେ ଖାଇବା ପାଇଁ ଷ୍ଟାର୍ଟ କରିଦେବ। ତେଣୁ ଆଙ୍କ ଭିତରେ ଏନର୍ଜି ବହୁତ, ଉର୍ଜା ବହୁତ ଅଧିକ ଥାଏ। ଉର୍ଜା ଲେବୁଲ ବହୁତ ଅଧିକ ଥାଏ ଏମାନଙ୍କ ଭିତରେ।
ହାଇଲି ଏନର୍ଜେଟିକ୍ ବାଲା, ଠିକ ଅଛି। ତା ସହିତ କ'ଣ, ଏମାନଙ୍କୁ ଟେଷ୍ଟି ଖାନା ବହୁତ ଭଲ ଲାଗେ। ଯେତେ ସବୁ ମାନେ ଭଲ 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 ଖାଇବା ଅଛି ନା, ଖାଇବା ପ୍ରେମୀ ଏମାନେ ଟିକେ। ଭଲ ଭଲ ପାଟି ସ୍ୱାଦ ଏମାନଙ୍କୁ ବହୁତ ବଢ଼ିଆ ଜଣା, ତେଣୁ ଖାଇବାକୁ ମଧ୍ୟ ଏମାନଙ୍କୁ ବହୁତ ପସନ୍ଦ ଆସେ, ଠିକ ଅଛି। ତା ସହିତ ଏମାନଙ୍କ ଲାଇଫରେ କନଫ୍ୟୁଜନ ବହୁତ ଅଧିକ ଥାଏ। କନଫ୍ୟୁଜନ ମାନେ କନଫ୍ୟୁଜନ ମାନେ ଗୋଟେ ଦୁବିଧା କଣ୍ଡିସନ ସଦାବେଳେ ପଡ଼ିଛନ୍ତି ଯେ ଲାଇଫରେ କ'ଣ ଡିସିସନ ନେବେ। କାହିଁକି ନା ୟାଙ୍କ ଭିତରେ ଏନର୍ଜି ବହୁତ ଅଧିକ ଥାଏ। ଆପଣ ଯେତେବେଳେ ଦେଖିବେ, ଯେତେବେଳେ ବନ୍ୟାରେ ମାନେ ବନ୍ୟା ଆସେ, ସେତେବେଳେ ବହୁତ ପାଣି ଆସିଯାଏ, ସୋ that ସେ ନିଜେ ମାନେ ଗୋଟେ ପର୍ଟିକୁଲାର ୱେରେ ନ ଯାଇକି ସବୁଆଡ଼େ ସ୍ପ୍ରେଡ୍ କରିଯାଏ। ଡିଟୋ ମେଷମାନଙ୍କ କେସ୍ରେ ମଧ୍ୟ ସେମ୍ ହୁଏ, କାହିଁକିନା ବହୁତ ହାଇଲି ଏନର୍ଜେଟିକ୍ ବାଲା, ସୋ that ଲାଇଫରେ କେଉଁ ଡିସିସନ୍ ନେବା କଥା ସେଇ ଜାଗାରେ ସେ କନଫ୍ୟୁଜନ୍ ହେଇଯାଆନ୍ତି। ମୁଁ ଏଇଟା କରିବି କି ନା ସେଇଟା କରିବି, ସେଠି ସେ କନଫ୍ୟୁଜନ୍ ବହୁତ ହେଇଯାଆନ୍ତି। ତା ସହିତ ଆଉ ଗୋଟେ ଜିନିଷ ମେଷବାଲାଙ୍କର କ'ଣ ହୁଏ, ଏମାନେ ଫ୍ରେଣ୍ଡ ସର୍କଲ ବହୁତ ବଢ଼ିଆ ବନାନ୍ତି। ଏମାନଙ୍କର ଫ୍ରେଣ୍ଡ ସର୍କଲ ବହୁତ ବଢ଼ିଆ ଥାନ୍ତି। ଏମାନେ ବହୁତ ଜଲ୍ଦି ନୂଆ ନୂଆ ଫ୍ରେଣ୍ଡସ୍ ବନେଇ ଦିଅନ୍ତି, କାହିଁକିନା ବହୁତ ଏନର୍ଜି ଅଛି, ସାମ୍ନା ବାଲା ଆଟ୍ରାକ୍ଟ ହୁଅନ୍ତି ଆଣ୍ଡ ୟାଙ୍କ ସହିତ ଫ୍ରେଣ୍ଡସିପ୍ ମଧ୍ୟ ବହୁତ ଟାଇମ୍ ୟାଙ୍କର ଚାଲେ ଆଣ୍ଡ ଫ୍ରେଣ୍ଡସିପ୍କୁ ମଧ୍ୟ କଣ୍ଟିନ୍ୟୁ କରନ୍ତି, ଠିକ୍ ଅଛି। ଇଏ ଗଲା ମେଷ ରାଶି ବିଷୟରେ। ବର୍ତ୍ତମାନ ଆମେ ଦେଖିବା ବୃଷଭ ରାଶି। ବୃଷଭ ରାଶି 2 ନମ୍ବରରେ ଆସେ। ଆକୁ ଆମେ ଟରସ୍ ମଧ୍ୟ କହନ୍ତି, ଟରସ୍ ସାଇନ୍, ଠିକ ଅଛି। ବୃଷଭ ରାଶି ଇଏ ହେଲେ ଆପଣ ଷଣ୍ଢକୁ ଦେଖିଥିବେ, ସେ କାହା ସହିତ ଲାଗିବନି, ତାର ସେ ପଡ଼ିକି ରହିଥିବ, ପାଟି ପାକୁଳୁଥିବ ପାକୁଳୁଥିବ ପାକୁଳୁଥିବ, ଡିଟୋ ସେମ୍। ବା ବୃଷବାଲା ଏମାନେ କାହା ଲାଇଫରେ ଇଣ୍ଟରଫିୟର ଜମାରୁ କରନ୍ତି ନାହିଁ। ଲାଇଫରେ ନୋ ଇଣ୍ଟରଫିୟରେନ୍ସ, ମାନେ କାହା ଲାଇଫରେ ହସ୍ତକ୍ଷେପ କରିବେ ନାହିଁ। ଇଏ ୟାଙ୍କର ମସ୍ତ ମଲା ବଞ୍ଚିଥିବେ, ହଁ ଦେଖିବା କରିବା ତ ଇଏ କରିବା ତ, ଠିକ ଅଛି। ଏମାନେ କାହା ସହିତ ଲାଗନ୍ତି ନାହିଁ। କିନ୍ତୁ ଯଦି ଆପଣ ଯେତେବେଳେ ଷଣ୍ଢ ଶୋଇଥିବ, କିଛି କରୁନଥିବ, ଯେତେବେଳେ ଆପଣ ତାକୁ ରଗେଇ ଦେଲେ ସେ କାହାକୁ ଛାଡ଼ିବନି। ତେଣୁକରି ଏମାନଙ୍କର ମଧ୍ୟ ସେମ୍, ଏମାନେ କାହା ସହିତ ଲାଗିବେନି, ଲାଗିବେନି, ଲାଗିବେନି। ଥରେ ଯଦି ରାଗିଗଲେ ରିଭେଞ୍ଜ ମଷ୍ଟ ନେବେ, ନ ମାରିଲା ପର୍ଯ୍ୟନ୍ତ, ନ ହରିଲା ପର୍ଯ୍ୟନ୍ତ ଛାଡ଼ିବେନି ଏମାନେ, ଠିକ ଅଛି। ଆ ସହିତ ଏମାନେ ଜିଦ୍ଦି ବାଲା, ଜିଦ୍ଦି ନେଚର ଏମାନଙ୍କର ବହୁତ ଭିତରେ ଥାଏ। ଯଦି କୌଣସି ଜିନିଷ ଡିସାଇଡ୍ କରିଦେଲେ ନା ହଁ ଏଇଟା ଠିକ ମାନେ ଏଇଟା ଠିକ ତ ଠିକ, ତାକୁ ଚେଞ୍ଜ କରିବା ବହୁତ ଡିଫିକଲ୍ଟ ହେଇଯାଏ ଏମାନଙ୍କ ପାଇଁ, ଠିକ ଅଛି। ତା ସହିତ ଆଉ ଗୋଟେ ଜିନିଷ ଆସେ କ'ଣ, ଏମାନେ ଯେହେତୁ କାଳପୁରୁଷରେ ସେକେଣ୍ଡ ହାଉସରେ ଆସେ, ତେଣୁ ଇଏ ଫ୍ୟାମିଲିକୁ ନେଇକି ବହୁତ ଓରିଏଣ୍ଟେଡ୍ ହେଇଯାଆନ୍ତି। ଫ୍ୟାମିଲିରେ, କୁଟୁମ୍ବରେ କିଏ କ'ଣ ଖାଇଲେ ନ ଖାଇଲେ, କେୟାର କଲେ, କ'ଣ କରିବେ କ'ଣ ନାହିଁ, ସବୁ ଜିନିଷ ପାଇଁ ଫ୍ୟାମିଲିକୁ ନେଇକି ଟିକେ ଅଧିକ ଟେନ୍ସ ହୁଅନ୍ତି, ଓରିଏଣ୍ଟେଡ୍ ମଧ୍ୟ ରହିଯାଆନ୍ତି। ଆଉ ତା ସହିତ ମଧ୍ୟ ସେକେଣ୍ଡ ହାଉସ୍ ବାଣୀ, ଫୁଡ୍, ଏଇସବୁ ଜିନିଷ ମଧ୍ୟ ଟିକେ ନେଇକି ପୋଜିଟିଭ୍ ହଉ, ଖାଇବାକୁ ନେଇକି ହଉ, ଏଥିପାଇଁ ମଧ୍ୟ ଟିକେ ପ୍ୟାସନେଟ୍ ଆଙ୍କ ଭିତରେ ଆସି ହିଁ ଯାଏ, ଠିକ ଅଛି। ତ ଏଇସବୁ ଜିନିଷ ହେଲା ବୃଷବାଲାଙ୍କର। ତେଣୁ ଆପଣ ଏଇଥିରୁ କିଛି ନା କିଛି ନେଚର ଯଦି ଆପଣଙ୍କ ବୃଷଭ ରାଶି ହଉ କିମ୍ବା ଲଗ୍ନ ହଉ, ଆପଣ ଆପଣଙ୍କ ଭିତରେ ନିହାତି ପାଇବେ ଏସବୁ ଜିନିଷ, ଠିକ ଅଛି। ତାପରେ ଆମର ନେକ୍ସଟ ରାଶି ଆସିଲା, ସବୁଠୁ ଇଣ୍ଟରେଷ୍ଟିଂ ରାଶି ହେଲା ମିଥୁନ ରାଶି। ମିଥୁନ, ଯାହାକୁ ଆମେ ଜେମିନି କହୁ, ଠିକ ଅଛି। ମିଥୁନ ରାଶି ସବୁଠୁ ଇଣ୍ଟରେଷ୍ଟିଂ ବାଲା। ଆଙ୍କର ଅଧିପତି ହେଉଛନ୍ତି ମର୍କ୍ୟୁରୀ, ବୁଧ। ବୁଧ ହେଲେ ଆମର ରାଜକୁମାର, ବୁଝିଲେ ନା ନାଇଁ? ତେଣୁ ଆଙ୍କର ପର୍ସନାଲିଟି ମଧ୍ୟ ରାଜକୁମାର ଭଳିଆ। ରାଜକୁମାର, ଗୋଟେ ରାଜା ଆଉ ଗୋଟେ ରାଜକୁମାର ଭିତରେ ଫରକ କ'ଣ? କାହିଁକିନା ଗୋଟେ ରାଜା ହେଲେ ମ୍ୟାଚୁରିଟି ଆସିଯାଏ, କିନ୍ତୁ ବୁଧ ଯେହେତୁ ରାଜକୁମାର, ତା ଭିତରେ ସେତିକି ମ୍ୟାଚୁରିଟି ଆସିନି। ତେଣୁ ଏମାନଙ୍କର ଦେଖିବେ ପିଲାଳିଆମି ନେଚର ବହୁତ ଅଧିକ ଥିବ, ପିଲାଳିଆମି, ଠିକ ଅଛି। ତାଙ୍କ ଚେହେରାରେ ଗୋଟେ ସ୍ମାଇଲ୍ ଥିବ ସଦାବେଳେ, ଯେତେବେଳେ ଯାହା ସହିତ କଥା ହଉଥିବେ, କ'ଣ କହୁଥିବେ କ'ଣ ନାହିଁ, ଚେହେରାରେ ଗୋଟେ ସ୍ପଣ୍ଟାନିୟସଲି ଅଟୋମେଟିକ୍ ଆପଣ ସ୍ମାଇଲ୍ ପାଇଯିବେ, ସ୍ମାଇଲ୍ କରୁଥିବେ, ଆଉ relax, calm, cool, chilled, smiling face ତାଙ୍କ ଭିତରେ ନିହାତି ଆସିଯିବ, ଠିକ ଅଛି। ତା ସହିତ ଜିଦ୍ ବହୁତ। ଜିଦ୍ କୋଉ ପ୍ରକାର ଜିଦ୍? ମତେ ଏଇ ଜିନିଷଟା ଏବେ ମାନେ ଏବେ ଦରକାର, ଯଦି ଏବେ ଦଉନ ତାହେଲେ ମତେ ଦିଅ ହିଁ ନାହିଁ। ଆଙ୍କର ସେଥିପାଇଁ ରାଗଟା ଆଙ୍କର ଠିକ ନାକ ଉପରେ ଥାଏ। ଇଏ ବହୁତ ଜଲ୍ଦି, ଯେମିତି ଛୋଟ ପିଲା ଯେମିତି ଖେଳନାକୁ ନେଇକି ବହୁତ ଜିଦି କରନ୍ତି, ପାଇଗଲା ପରେ ଛାଡ଼ି ଦିଅନ୍ତି, ଆଙ୍କର ମଧ୍ୟ ଡିଟୋ ସେମ୍ ଜିନିଷ। ସବୁ ଜିନିଷ ପାଇଁ ଜିଦି ଦରକାର, ମତେ ଏବେ ମାନେ ଏବେ ଏକା ଦରକାର, ବୁଝିଲେ ନା? ତା ସହିତ ଏମାନେ କ୍ରିଟିସାଇଜ ବହୁତ ଅଧିକ କରନ୍ତି, କ୍ରିଟିସିଜମ କରନ୍ତି। ସାଙ୍ଗମାନେ କିଏ ଯଦି ଫ୍ରେଣ୍ଡ ସର୍କଲ ଥିବେ, ଯେମିତି ମାହୋଲକୁ ଯେମିତି ମଜାକ ମସ୍ତି ବାଲା ବନେଇ ଦିଅନ୍ତି, ସେମିତି ସାମ୍ନା ଲୋକ କୋଉଠି ଫଲ୍ଟ ଦେଖିଲେ ନା କ୍ରିଟିସାଇଜ ମଧ୍ୟ ଏମାନେ କରିବାକୁ ପଛାନ୍ତି ନାହିଁ। ଆଣ୍ଡ ଯଦି ଏମାନେ ଆପଣଙ୍କ ସର୍କଲରେ ରହିଗଲେ, ତାହେଲେ ମାହୋଲକୁ ମସ୍ତି ମଧ୍ୟ ଇଏ ନିହାତି ବନେଇଦେବେ, ଠିକ ଅଛି? ଆଣ୍ଡ ତା ସହିତ ଏମାନଙ୍କର ଡୁଆଲ ମାଇଣ୍ଡେଡ ନେଚର, ବୁଝିଲେ ନା ନାଇଁ? Dual mind set. ଯଦି ଏବେ ଗୋଟେ କଥା କହିଥିବେ, ଟିକେ ସମୟ ପରେ କଥା ବଦଳିଯିବ, ଆଉ ଗୋଟେ କଥା କହିଦେବେ, ବୁଝିଲେ ନା? ସୋ ସେଥିପାଇଁ ୟାଙ୍କର ଫ୍ଲକ୍ଚୁଏସନ ଆସିଯାଏ ଏଇସବୁ ଜିନିଷରେ। ଯଦି ଏଇଥିରୁ ଆପଣଙ୍କର କିଛି ନେଚର ଅଛି, ତାହେଲେ କମେଣ୍ଟ କରିକି ଆମକୁ ନିଶ୍ଚୟ ବି ଜଣାନ୍ତୁ, ଠିକ ଅଛି? ତାପରେ ଲାଷ୍ଟରେ ଆସିଲା କର୍କଟ ରାଶି। କର୍କଟ ରାଶି, କ୍ୟାନ୍ସର ସାଇନ୍, ଯାହାର ଅଧିପତି ହେଲେ ମୁନ୍, ଚନ୍ଦ୍ରମା, ଠିକ ଅଛି? ଚନ୍ଦ୍ରମା। କର୍କଟକୁ, ମୁନ୍କୁ ଆମେ ଜାତକରେ ମାଙ୍କ ହିସାବରେ ଆମେ କନସିଡର କରୁ, ଠିକ ଅଛି? ତେଣୁ ଯେଉଁମାନଙ୍କର କର୍କଟ ରାଶି ହେଇଥାଏ, ସେମାନେ ଦେଖିବେ ମାଙ୍କ ପ୍ରତି ବହୁତ ଆଟାଚଡ ହେଇକି ଥିବେ। ମାଙ୍କ ପ୍ରତି ଆଫେକ୍ସନ, ମାଙ୍କ ପ୍ରତି ଲଭ୍, ମାଙ୍କ ସହିତ ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ଥାଏ ଏମାନଙ୍କର। ତା ସହିତ ଇଏ ଆସେ ୱାଟରି ସାଇନରେ, ତେଣୁ ଇମୋସନାଲ ଅଧିକ, ଭାବପ୍ରବଣ, ଛୋଟ ଛୋଟ କଥାକୁ ଧରିକି ବସିଥିବେ, କଥା କଥାକେ କାନ୍ଦି ପକେଇବେ, ଇମୋସନାଲ ହେଇଯିବେ। ମାନେ କ'ଣ ଫ୍ରେଣ୍ଡ ସର୍କଲରେ କ'ଣ ଗୋଟେ କଥା କିଏ କ'ଣ କହିଦେଲା, ଧରିକି ବସିଥିବେ, ଭାବୁଥିବେ, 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 ବହୁତ ଇମୋସନାଲ ଏମାନେ, ଠିକ ଅଛି? ତା ସହିତ ନରିସିଂ ନେଚର। ନରିସିଂ ନେଚର ମାନେ କ'ଣ? ମାନେ ଆପଣଙ୍କୁ ମାନେ ସାମ୍ନାବାଲାର କେୟାର କରିବା, ଯେମିତି ଗୋଟେ ମା ଗୋଟେ ଛୁଆକୁ ନରିଶ କରେ, ଖାଇବା ପିଇବା, କେୟାର, ଭଲ ପାଇବା, ସବୁ ଜିନିଷ ଦେଇକି ଯେମିତି ନରିଶ କରେ, ସେମିତି କ୍ୟାନ୍ସର ସାଇନ୍ ମାନଙ୍କର ମଧ୍ୟ ବି ଡିଟୋ ସେମ୍ ଜିନିଷ ଆସିଯାଏ। ସେମାନେ ସାମ୍ନାବାଲାକୁ ବହୁତ ସୁଇଟ୍ରେ, ସଫ୍ଟ ୱେରେ ଟ୍ରିଟ୍ କରନ୍ତି। କଥା କଥା କହିବା ମଧ୍ୟ ସଫ୍ଟନେସ୍ ଆସିଯାଏ, ଟ୍ରିଟ୍ ବି ବହୁତ ସଫ୍ଟରେ କରନ୍ତି, ଠିକ ଅଛି? ଆଣ୍ଡ କେୟାର ମଧ୍ୟ ସେ ଅନୁସାରେ ନିଅନ୍ତି, କାହିଁକି ନା ଆଙ୍କର ମଦର ନେଚର ଆସିଯାଏ ଏମାନଙ୍କ ଭିତରେ। ମଦର ଯେମିତି କେୟାରିଂ ନେଚର ଥାଏ, ଆଙ୍କ ମଧ୍ୟରେ ମଧ୍ୟ ସେଇ କେୟାରିଂ ନେଚରଟା ଆସିଯାଏ, ଠିକ ଅଛି? ଆଣ୍ଡ ତା ସହିତ ଏମାନେ ଧୋକା ଏମାନଙ୍କୁ ବହୁତ ଇଜିଲି ମିଳିଯାଏ। ଲୋକ ଏମାନଙ୍କୁ ଚିଟ୍ କରିବା ପାଇଁ ବହୁତ ଆସନ୍ତି। ଧୋକା ମିଳେ, ଲୋକ ଚିଟିଂ କରିବା ପାଇଁ ଆସନ୍ତି, କାହିଁକି ନା ଏମାନେ ଇମୋସନାଲ ପର୍ସନ, ସମସ୍ତଙ୍କ କଥାରେ ଭଳିଯିବେ। ତେଣୁ ମୋଷ୍ଟଲି ଲୋକ ୟାଙ୍କ ପାଖକୁ ଆସିଥାନ୍ତି ନିଜର ଫାଇଦା ଉଠାଇବା ପାଇଁ। ଥରେ ଫାଇଦା ହେଇଗଲା, ଦେନ୍ ଲୋକଙ୍କୁ ଛାଡ଼ିକି ପଳାନ୍ତି, କାହିଁକିନା ଏମାନେ ହେଲେ ଇମୋସନାଲ ଫୁଲ୍ ବାଲା, ଠିକ ଅଛି? ତେଣୁ ଯେଉଁମାନେ ଦେଖୁଛନ୍ତି, ଟେନସନ୍ ନିଅନି, କାହିଁକି ନା ଇମୋସନାଲ ଫୁଲ୍ ହେଉଛି ଆପଣଙ୍କର ବେଷ୍ଟ ଜିନିଷ ହେଉଛି ଆପଣ କେୟାରିଂ ନେଚର ଅଛି। ତେଣୁ ଆପଣଙ୍କ ଯେଉଁଟା ଫଲ୍ଟ ହେଉଛି, ସେଇଟାକୁ ଆୱେର ହୁଅନ୍ତୁ, ସୋ that ସେଇ ଜିନିଷଟାକୁ ଯେମିତି କେୟାରଫୁଲ୍ ହୁଅନ୍ତୁ ଯେ ସାମ୍ନା ବାଲା ଆସି ଆପଣଙ୍କୁ ନ ଠକୁ ସେ ଅନୁସାରେ। ତେଣୁ ଏଇସବୁ ଜିନିଷ କର୍କଟ ରାଶି ଭିତରେ ଆସିଯାଉଛି। ଯଦି ଆପଣଙ୍କ ଏଇ ଭିତରୁ କିଛି ଜିନିଷ ଅଛି, ତାହେଲେ କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାନ୍ତୁ। ଆଉ ତା ସହିତ ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ଜାତକ ଦେଖେ ଆଣ୍ଡ କ'ଣ ପ୍ଲାନେଟ୍ କେଉଁ ପୋଜିସନରେ ଅଛି, ଯଦି ଆପଣ ଆନାଲିସିସ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଉପରେ ଯେଉଁ ନମ୍ବର ଦିଆଯାଇଛି, ଆପଣ କଲ୍ କରିକି ଆପଣ ସ୍ଲଟ୍ ବୁକିଂ କରିପାରିବେ। ଆଉ ତା ସହିତ ଆମେ ଇନଷ୍ଟାଗ୍ରାମ, ୟୁଟ୍ୟୁବ ଆଉ ଫେସବୁକ୍ରେ ଅଛୁ, ଆଭେଲେବୁଲ୍ ଅଛୁ। ଆପଣ ଚାହିଁଲେ ଆମକୁ ଫଲୋ